ଶୁଭ ସକାଳ ପିଲାମାନେ। ଆଜି ଆମେ ଦେଖିବା breaking the rule of mathematics। ପିଲେ, 2 + 2 କେତେ? 4। ନା, ଭୁଲ, 5। କେତେ? ଆଜି ଆମେ ପ୍ରୁଭ୍ କରିବା 2 + 2 ଇକ୍ୱାଲ୍ସ ଟୁ କେତେ? 5 ବୋଲି ଆଜି ଆମେ କ'ଣ କରିବା? ପ୍ରମାଣ କରିବା। କାହା ସାହାଯ୍ୟରେ ନା breaking the rule of mathematics ସାହାଯ୍ୟରେ। ଦେଖ ପିଲେ, ମୁଁ ଆଉ କେମିତି କରୁଛି, ପ୍ରୁଭ୍ କରୁଛି ଦେଖ। ଆଚ୍ଛା କହିଲେ ପିଲେ, 0 0 ସହିତ ସମାନ ହେବ ନା ନାହିଁ? 0 ଇକ୍ୱାଲ୍ସ ଟୁ 0 ହେବ। ଆଚ୍ଛା, ମୁଁ ଏପଟେ 0କୁ ଲେଖିଲି 20 ମାଇନସ୍ 20 ହେବ ନା ହେବନି? ଆରେ ହେବ। ଏପଟେ ଲେଖିଲି 25 ମାଇନସ୍ 25 ହେବ। ଆରେ 20 20 ଗଲେ 0, 25 ମାଇନସ୍ କେତେ ହେଲା? 25 କେତେ ହେଲା? 0। ଦେଖ, ମୁଁ ଆଉ କେମିତି କହୁଛି, 20 କେମିତି କହୁଛି ନା 4 into 5 minus 4 into 5। ଆରେ ହେଇଯିବ। ଏପଟେ ସେମିତି କରିବି, 5 into 5 minus 5 into କେତେ କରିବି? 5। ହେଇଗଲା 25। ଆରେ ହେଲା। ଆଙ୍କ ଭିତରୁ କମନ୍ କିଏ ଯିବ? 4 ନିଅ କମନ୍। ହେଲା। ତାହେଲେ କେତେ ରହିଲା? 5 ମାଇନସ୍ କେତେ ରହିଲା? 5। ଏପଟେ କେତେ ରହିଲା ଦେଖ, 5 କମନ୍ ନେଲେ କେତେ ରହିବ? 5 ମାଇନସ୍ 5। ବୁଝିହେଲା ତ? ତାହେଲେ ଏଠି ଯଦି ମୁଁ କେବଳ 4କୁ ରଖିବି, ଏଇଟା ଏପଟେ ଯାଇ କ'ଣ ହେଇଯିବ? ଆରେ ଡିଭାଇଡ଼ ହେଇଯିବ, ମଲ୍ଟିପ୍ଲାଏ ହେଇଛି। 5 ମାଇନସ୍ 5 ଡିଭାଇଡ଼ ବାଇ କେତେ ହେଇଗଲା? 5 minus 5। 5 minus 5, 5 minus 5 କ'ଣ ହେଲା? କଟିଗଲା। ଏବେ ଦେଖ କେତେ ହେଲା ନା 4 ଇକ୍ୱାଲ୍ ଟୁ 5। ମୁଁ ପିଲେ 4କୁ ଲେଖିପାରିବି 2 + 2। 2 + 2 ଇକ୍ୱାଲ୍ ଟୁ କେତେ ହେଲା? 5। ହେଇଗଲା ପ୍ରମାଣ। ତାହେଲେ 2 + 2 ଇକ୍ୱାଲ୍ସ ଟୁ କେତେ? 5। ବୁଝିପାରିଲ ନା ନାହିଁ? ଆଉ କୁହାଯାଏ breaking the rule of mathematics। ସମସ୍ତେ ବୁଝିପାରିଲ? ଧନ୍ୟବାଦ।